ମନ ଭିତରେ ସମସ୍ତଙ୍କ ଆଶଙ୍କା ଆସୁଛି କି ଆମର ଚାର୍ଜିଂ କେଉଁଠି କରିବୁ? ଆପଣ ବାହାରେ ଚାର୍ଜିଂ ଷ୍ଟେସନ ଖୋଜିବା ଦରକାର ନାହିଁ। ଆପଣ ଘରେ ଯଦି ଗୋଟିଏ ଚାର୍ଜ ଥରେ କରିଦେଲେ, ଯେମିତି ଆମେ ମୋବାଇଲ ଫୋନ୍ ଚାର୍ଜ କରୁଛେ, ସେହି ପ୍ରକାର ଆମେ ଯଦି ଗୋଟେ ସ୍କୁଟରଟିକୁ ରାତିରେ ଚାର୍ଜ କରିଦେବା କି ଘଣ୍ଟେ 2 ଘଣ୍ଟା ପାଇଁ ଚାର୍ଜ କରିଦେବା, ସେ ପ୍ରତି ଗୋଟେ ଦିନ କିମ୍ବା 2 ଦିନ ପାଇଁ ଆମର କେତେ ଆମେ ୟୁଜ୍ କରୁଛୁ ସେଇ ଉପରେ ନିର୍ଭର କରି ଆମେ ଆରାମସେ ତାକୁ ଚଲେଇ ପାରିବୁ। Charging point, fast charging point ଏଇଥିପାଇଁ ଆମେ କହୁଛେ, କାହାର ଗୋଟେ ଧର କୌଣସି ଜାଗାରେ ଅଛି, ତା ପାଖରେ ଚାର୍ଜିଂ କରିବାର ସୁଯୋଗ ମିଳୁନାହିଁ, ସେ ଗୋଟେ ଫାଷ୍ଟ ଚାର୍ଜିଂ ପଏଣ୍ଟକୁ ଆସିକି ଫ୍ରିରେ ଚାର୍ଜିଂ କରିକି ଯାଇପାରିବ। ଏଥରର ଯେଉଁଠି ଯେଉଁଠି ଚାର୍ଜିଂ ପଏଣ୍ଟ ସେମାନେ ଏବେ ଲଗେଇଛନ୍ତି, ଫାଷ୍ଟ ଚାର୍ଜିଂ ପଏଣ୍ଟ ବି ଲଗେଇଛନ୍ତି ଓଡ଼ିଶାରେ, ଭୁବନେଶ୍ୱରରେ ବହୁତ ଜାଗାରେ ଚାର୍ଜିଂ ପଏଣ୍ଟ ବି ଅଲରେଡ଼ି ଲାଗି ସାରିଲାଣି। ସେଠି ସେମାନେ ଯାଇକି ଫ୍ରିରେ ଚାର୍ଜିଂ କରିପାରିବେ। ତେଣୁ ତାଙ୍କୁ ସେଠୁ କିଛି ଚିନ୍ତା କରିବାର ବି ନାହିଁ।
ତାହେଲେ ଆପଣ
କମ୍ପାନୀ ଆଉ ଏ କମ୍ପାନୀ ଭିତରେ କ'ଣ ଚ୍ୟାଲେଞ୍ଜ ରହିବ?
ଦେଖନ୍ତୁ, ମୁଁ ସେଇ ବିଷୟ କଥା କହିବିନି, ବଟ୍ ଡେଫିନେଟଲି ଆମେ ସବୁ ଯାକ ଇଭାଲୁଏଟ୍ କଲା ପରେ, 27 ବର୍ଷ ପରେ ଏଇ ବେପାରରେ ରହିଲା ପରେ ଆମେ ଚିନ୍ତା କଲୁ ଯେ ଏଥରଠୁ ଭଲ କମ୍ପାନୀ ନାହିଁ ଇଣ୍ଡିଆରେ, ଯାହା ସାଙ୍ଗରେ ଆମେ ଟାଇଅପ୍ କରିପାରିବୁ। ତେଣୁ ଆମେ ଏଥର ସହିତ ହିଁ ଆମର ସମ୍ପର୍କ ଆଗକୁ ବନେଇକି ଆମେ ଡିଲରସିପ୍ ଖୋଲିବୁ ବୋଲି ଆମେ ଚିନ୍ତା କଲୁ। ତେଣୁ ଅନ୍ୟ କ'ଣ କରୁଛନ୍ତି, କ'ଣ ନାହିଁ, ତାଙ୍କଠୁ କ'ଣ ଭଲ କ'ଣ ଖରାପ, ସେଇ ବିଷୟ ମୁଁ କହିବା ଠିକ୍ ହେବନି। କଷ୍ଟମର ସେ କଥା ନିଜେ କହିବେ।
Thank you.